ତୋରଣ ହେଇଛି ମଣ୍ଡପର, କେମିତି କଣ ହେଇଛି?
ବହୁତ ବଢିଆ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଆସିଛୁ, ଆମେ କଟକରୁ ବି ଆସିଛୁ।
କଟକରୁ ଆସିଛୁ।
ଆଜ୍ଞା।
हुआ है कि मतलब कैसा?
बढ़िया बढ़िया।
बढ़िया। रसूलगढ़ देखा है ना?
नहीं, अभी नहीं देखा। मैं अभी पहली बार तो निकला हूँ देखने के लिए। अभी देखता हूँ कैसा है।
आज पहले ये देखने के बाद।
कहाँ से हुआ?
हम बैंगलोर।
बैंगलोर।
हाँ।
ଓହୋ, ବଜେଟ କେତେ ରହୁଛି?
60 ଲକ୍ଷ।
60 ଲକ୍ଷ।
ଆଜ୍ଞା।
ଏ ବର୍ଷ ବ୍ୟାଗ ହଁ ପିଲାମାନେ କେମିତି ହେଇଛି ତୋର ଆମର ଗେଟ୍ କେମିତି କଣ ହେଇଛି?
ସବୁଠୁ ବଢିଆ।
ବଢିଆ ହେଇଛି। ଆଉ ଟିକେ ଜୋର ସେ।
ସବୁଠୁ ବଢିଆ ହେଇଛି।
ମୋ ସାଙ୍ଗରେ କୁହ, ଜୟ ମାତାଜୀ।
ଜୟ ମାତା।
ଧନ୍ୟବାଦ। ବର୍ତ୍ତମାନ ଆସି ଆମେ ବମିଖାଲ ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବମିଖାଲ ପୂଜା ମଣ୍ଡପ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବମିଖାଲ ପୂଜା ମଣ୍ଡପ କୋଉ ଟାଇପ ରହିଛି ଦେଖନ୍ତୁ, କୋଉ ଟାଇପ ପିକଅପ୍ ଇଏ ଗେଟଅପ୍ ହେଇଛି, ମୟୂର ଗେଟଅପ୍ ହେଇଛି। କେମିତି କଣ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବମିଖାଲର ଗେଟଅପ୍ ଆମର ବିଶେଷ ଏ ବର୍ଷ ଚାନ୍ଦି ଅଳଙ୍କାର ବମିଖାଲ ଦୁର୍ଗା ପୂଜା କମିଟି ତରଫରୁ କରାଯାଇଛି। ଚାନ୍ଦି ଅଳଙ୍କାର ବିଶେଷ ଆକର୍ଷଣ ଏ ବର୍ଷ ଆମର ବମିଖାଲ ପୂଜା କମିଟି ତରଫରୁ ରହିଛି। ଗେଟଅପ୍ ବର୍ତ୍ତମାନ ବି ସୁଦ୍ଧା ବି ଆମର କାମ ଚାଲିଛି। କେମିତି କଣ ବମିଖାଲର ଆମର ତୋରଣ ହେଇଛି, ନିହାତି ମତାମତ ଜଣେଇବା। ଆମ ବମିଖାଲର ତୋରଣ କୋଉ ଟାଇପ ରହିଛି ଦେଖନ୍ତୁ। ଆମର ଏଠି ଯୋଉ ସେଲଫି ପଏଣ୍ଟ ସବୁ ରଖା ହେଇଛି ଦେଖନ୍ତୁ। ଇଏ ହେଇଛି କେବଳ ମାନେ ଆସନ୍ତି ଏଠି, ଆସେ ସହିତ ସମସ୍ତେ ସେଲଫି ନେଉଛନ୍ତି। ମୁଁ ଟିକେ ଠିଆ ହେଇଯାଏ। ସମସ୍ତେ କୁଣ୍ଡା କୁଣ୍ଡି କରିକି ମାନେ ଫଟୋ ସେଲଫି ଖେଳୁଛନ୍ତି। ଇଏ ବର୍ତ୍ତମାନ ଏଇଟା ତାର ଡ୍ରେସ, ଝାଡୁରେ ତାର ଡ୍ରେସ କରାଯାଇଛି। ଏଇଟା ଲେମ୍ବୁ ନା ଏଇଟା କଣ ଗୋଟା ତା ବେକରେ ଆମର ଆଦି ମାନବ ଭଳିଆ ଦେଖାଯାଉଛି। ଏଠି ଆମର ପୁରା ଶହେ ଶହେ ଏଠି ସବୁ ସେଲଫି ନଉଛନ୍ତି। ଆ ସହିତ ବମିଖାଲର ପୂଜା ମଣ୍ଡପର ତୋରଣ କୋଉ ଟାଇପର କଣ ହେଇଛି ସମସ୍ତଙ୍କୁ ପଚାରି ବୁଝିବି। ଜୟ ମାତାଜୀ, ଜୟ ମାତାଜୀ ମ୍ୟାଡାମ। ଆମର ତୋରଣ ହେଇଛି ମଣ୍ଡପର, କେମିତି କଣ ହେଇଛି?
ବହୁତ ବଢିଆ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମେ ଆସିଛୁ, ଆମେ କଟକରୁ ବି ଆସିଛୁ।
କଟକରୁ ଆସିଛୁ।
ଆଜ୍ଞା, ଆମେ ଏଠି ଭୁବନେଶ୍ୱର ନୁହଁ, କଟକରୁ।
କଟକରେ ଏ ବର୍ଷ କେମିତି କଣ ପୂଜା ମାହୋଲ?
କଟକରେ ତ ବହୁତ ବଢିଆ ହେଇଛି, କିନ୍ତୁ ଭୁବନେଶ୍ୱରରେ ଟିକେ ଗେଟ୍
ଆମର ତୋରଣ ଉପରେ ଟିକେ ଇଏ ଆମର ଭୁବନେଶ୍ୱରରେ ତୋରଣ ଉପରେ ଇଏ ଆମ କଟକର ଅଳଙ୍କାର ସବୁ ରହୁଛି।
ଅଧିକ ଟିକେ ରହୁଛି। ହଁ।
ଧନ୍ୟବାଦ ଭାଇ। ଜୟ ମାତା ଦି। ମୁଁ ୟୁଟ୍ୟୁବର ଅଛି। मैं यूट्यूब द्वारा अभी हमारा जो बमिखाल का जो दुर्गा मतलब कैसा?
बढ़िया बढ़िया।
बढ़िया। रसूलगढ़ देखा है ना?
नहीं, अभी नहीं देखा। मैं अभी पहली बार तो निकला हूँ देखने के लिए। अभी देखता हूँ कैसा है।
आज पहले ये देखने के बाद।
कहाँ से हुआ?
हम बैंगलोर।
बैंगलोर।
हाँ।
ओहो।
मैं दिल्ली से।
रसूलगढ़।
हाँ, रसूलगढ़ वो साइड आगे जाके नया में मत हो।
हाँ।
नया पुल सीधा एनएच के साइड में।
अच्छा, NH के साथ जाएंगे।
मतलब 2-3 किलोमीटर अंदर साइड में पूरा एनएच के साइड में। इधर हमारा जो रेलवे स्टेशन के पास है, उधर भी एक है।
इसलिए अभी देखने जाएंगे। मैं पहली बार देख रहा हूँ यहाँ पे। तो वही देखा, मतलब बढ़िया है।
ठीक है, ଧନ୍ୟବାଦ। ବମିଖାଲ ତ ଆମର ଯୋଉ ତୋରଣ ହେଇଛି ଦୁର୍ଗା ମଣ୍ଡପ, କେମିତି କଣ ହେଇଛି?
ବହୁତ ବଢିଆ, ସୁନ୍ଦର ଲାଗୁଛି।
ହେଇଛି ତୋର ଆମର ଗେଟ୍ କେମିତି କଣ ହେଇଛି?
ସବୁଠୁ ବଢିଆ।
ବଢିଆ ହେଇଛି। ଆଉ ଟିକେ ଜୋର ସେ।
ସବୁଠୁ ବଢିଆ ହେଇଛି।
ମୋ ସାଙ୍ଗରେ କୁହ, ଜୟ ମାତା ଦି।
ଜୟ ମାତା।
धन्यवाद। कहाँ से हो? बिहार से। बिहार। हाँ? लाइब्रेरी हाँ? नहीं बनाएगा क्या? ठीक। उसको बैठे।
ହଁ।
ଜୟ ମାତା।
ଜୟ ମାତା ଦି।
କଣ ବମିଖାଲ ଯୋଉ ଏଇଟା ଆମର ଦୁର୍ଗା ପୂଜା ହଉଛି, ଏ ବର୍ଷ କେତେ ବର୍ଷ ହେଲା?
ଏ ବର୍ଷ ଏଇଟା ହଉଛି ଆମର 63 ବର୍ଷ।
63 ବର୍ଷ ମାନେ କମ୍ପ୍ଲିଟ ହବ ନା?
କମ୍ପ୍ଲିଟ ହବ 63।
63 ବର୍ଷ।
ଆଜ୍ଞା।
ଏ ବର୍ଷ ଆମର ଯୋଉ ତୋରଣ ହେଇଛି, ଇଏ କୋଉଠିକା ଇଏ କଥା?
କଲିକତା।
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 ଆମର ଏ ବର୍ଷ ବଜେଟ କେତେ ରହୁଛି?
60 ଲକ୍ଷ।
60 ଲକ୍ଷ।
ଆଜ୍ଞା।
ଏ ବର୍ଷ ଆମ ବିଶେଷ ଆକର୍ଷଣ ଲେଖା ହେଇଛି କଣ ଚାନ୍ଦି?
ଚାନ୍ଦି ଅଳଙ୍କାର, ମାନେ ମାଙ୍କର ସବୁ ପାର୍ଶ୍ୱ ଦେବାଦେବୀଙ୍କର ରୂପାରେ ମୁକୁଟ, ଗହଣା ଏସବୁ।
ଆମର ଏଇଠି ସେଫ୍ଟି ପାଇଁ କଣ ସୁବିଧା ରଖାଯାଇଛି?
ଆଜ୍ଞା।
ସେଫ୍ଟି ପାଇଁ?
ହଁ, ସବୁ ପ୍ରକାର ଦିଆଯାଇଛି। ପୋଲିସ ଡିପାର୍ଟମେଣ୍ଟ ରଖାଯାଇଛି, ଫାୟାର ଷ୍ଟେସନକୁ ରଖାଯାଇଛି। ସବୁଆଡେ ସିସିଟିଭି କ୍ୟାମେରା ଲାଗିଛି। ଭଲେଣ୍ଟିୟର ମାନେ ସବୁ ସଜାଗ ରହିବେ।
ସଜାଗ ରହିବେ।
ଆଜ୍ଞା।
ଆଜି ଆମର ମାନେ ମଣ୍ଡପରେ ଆମର ଆଜି ଷଷ୍ଠୀ ପୂଜା ନା?
ଷଷ୍ଠୀ ବେଲବରଣ।
ରାତିରେ ନା?
3ଟାରୁ 6ଟା ମଧ୍ୟରେ।
3ଟା 6ଟା ମଧ୍ୟ।
ଆଜ୍ଞା।
ହେଲାଣି ନା?
3ଟାରୁ 6ଟା ମଧ୍ୟରେ ଏଠି ଚାଲିଛି, ପୂଜା କର୍ମ ଚାଲିଛି ଆଉ।
ମାନେ ବର୍ତ୍ତମାନ ଯେତିକି ଆମର ସେଟ ବର୍ତ୍ତମାନ ମାନେ କମ୍ପ୍ଲିଟ ହେଇନି, ଆଉ ଟିକେ ଟିକେ ବାକି ଅଛି?
ହଁ, ଅଳ୍ପ ଅଳ୍ପ ଟିକେ ଟିକେ ଅଛି ଆଉ।
କାଲି ଆଜି ରାତି ଭିତରେ ବୋଧେ
ଆଜି ରାତି ଭିତରେ ପୁରା କମ୍ପ୍ଲିଟ, ସକାଳୁ ସକାଳୁ ପୁରା ସବୁ କମ୍ପ୍ଲିଟ।
ଆଉ ମାନେ ଆଉ କାଲି ଗାଡି ପାର୍କିଂ କରିବାର ଚାନ୍ସ?
ନାଇଁ, ପାର୍କିଂ ଚାର୍ଜ ନାହିଁ। କେବଳ ଗାଡି ପାର୍କିଂ କରିବେ, ଆସିବେ, ତାଙ୍କର ବୁଲାବୁଲି କରିବେ, ତାପରେ ଯିବେ। ଆଉ ଆମର ସେପଟେ ସ୍କୁଲ ପଡିଆ ପାଖେ ପାର୍କିଂ ସୁବିଧା ହେଇଛି, ସେପଟେ ବ୍ରିଜ ତଳେ ପାର୍କିଂ ସୁବିଧା ହେଇଛି। ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଟିକେ ଡ୍ୟୁଟିରେ ଅଛି। ଜୟ ମାତାଜୀ।
ଜୟ ମାତା।
ବର୍ତ୍ତମାନ ଆପଣଙ୍କ ଡ୍ୟୁଟି ଏଇଠି ବର୍ତ୍ତମାନ କେତେ ଦିନ ପାଇଁ ବର୍ତ୍ତମାନ ଡ୍ୟୁଟି ଆପଣଙ୍କର?
3 ତାରିଖ ଯାଏଁ ଭସାଣି।
ଭସାଣି ପର୍ଯ୍ୟନ୍ତ ଏଇଠି ମାନେ କଣ୍ଟିନ୍ୟୁ, ମାନେ 24 hours, 24 ପୁରା ସଜାଗ। ମାନେ ସେଫ୍ଟି ପାଇଁ ଏଇଠି କଣ ରଖାହେଇଛି?
ସେଥିପାଇଁ ପୂଜା ଆରମ୍ଭ ହେଇନି ଆଉ, ସେଥିପାଇଁ ଏକ୍ସିବିସନ ପାଇବା ଗାଡି ଠିଆ ହେଇଛି।
ସବୁ ମାନେ ସବୁ ପ୍ରକାର ସୁବିଧା ରଖାହେଇଛି ଆମ ଭକ୍ତ ମାନଙ୍କ। ଧନ୍ୟବାଦ ସାର୍।